ଭାରତୀୟ ଆଧ୍ୟାତ୍ମିକ ଆକାଶରେ ଜଣେ ପ୍ରଚଣ୍ଡ ଜ୍ୟୋତିଷ୍ମାନ ନକ୍ଷତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ ସ୍ବାମୀ ବିବେକାନନ୍ଦ ଏବଂ ସେ ତାଙ୍କର ଗୁରୁ ଭାବରେ ଲାଭ କରୁଥିଲେ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ପରି ଜଣେ ସିଦ୍ଧ ସାଧକଙ୍କୁ। ଏବଂ ବିବେକାନନ୍ଦଙ୍କର ତାଙ୍କର ପ୍ରଥମ କାର୍ଯ୍ୟ ଥିଲା ତାଙ୍କର ଯେଉଁ ଆଧ୍ୟାତ୍ମିକ ମାର୍ଗର ପଥ ପ୍ରଦର୍ଶକ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ବା ରାମକୃଷ୍ଣ ପରମହଂସ ଦେବଙ୍କର ଉପଦେଶ ଏବଂ ଜୀବନାଦର୍ଶକୁ ସେ କାର୍ଯ୍ୟକାରୀ କରିବା ଥିଲା ତାଙ୍କର ଯେଉଁ ପ୍ରଥମ କାର୍ଯ୍ୟ। ତେଣୁ ସାରା ସମଗ୍ର ବିଶ୍ୱକୁ ଏ ଯେଉଁ ବିବେକାନନ୍ଦଙ୍କର କାର୍ଯ୍ୟ ଥିଲା, ସମଗ୍ର ବିଶ୍ୱକୁ ଯେଉଁ ଧର୍ମୀୟ ଭାବସୂତ୍ରରେ ଆବଦ୍ଧ କରିବାର ପ୍ରୟାସ କରିଥିବା ଏଇ ଯେଉଁ ବିଶ୍ୱାତ୍ମା ଯିଏକି ସ୍ବାମୀ ବିବେକାନନ୍ଦ, ସେ ତାଙ୍କର ଜନ୍ମ ହୋଇଥିଲା 1863 ମସିହାରେ। 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ ତାଙ୍କର ପିତା ଥିଲେ ଯିଏକି ବିଶ୍ୱନାଥ ଦତ୍ତ ଏବଂ ତାଙ୍କର ମାତାଙ୍କର ନାମ ଥିଲା ଭୁବନେଶ୍ୱରୀ ଦେବୀଙ୍କର ସେ କୋଳମଣ୍ଡନ କରି ଏଇ ଯେଉଁ ଭୂମିଷ୍ଠ ହୋଇଥିଲେ ସ୍ବାମୀ ବିବେକାନନ୍ଦ। ଏବଂ ତାଙ୍କର ଯେତେବେଳେ ସେ କଲିକତା ସ୍ଥିତ ତାଙ୍କର ସେ ଯେଉଁ ଜନ୍ମ ନେଇଥିଲେ, ଯେଉଁ ଶିମିଳାପଲ୍ଲୀ ଠାରେ, ଯେଉଁ କଲିକତା ସ୍ଥିତ ଶିମିଳାପଲ୍ଲୀ ଠାରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ତାଙ୍କର ଯେଉଁ ପିତାମାତା ଦେଇଥିବା ନାମ ଥିଲା ତାଙ୍କର କ'ଣ ନା ନରେନ ବା ତାଙ୍କୁ ନରେନ୍ଦ୍ରନାଥ ବୋଲି ତାଙ୍କର ଯେଉଁ ବାଲ୍ୟ ନାମ ଥିଲା। ଏବଂ ତାଙ୍କର ଯେଉଁ ପିତାମହ ଯିଏକି ଥିଲେ ତାଙ୍କର ଦୁର୍ଗାଚରଣ ଦତ୍ତ, ସେ ଯେଉଁ ଦୁର୍ଗାଚରଣ ଦତ୍ତ ସେ ପାର୍ସୀ ଏବଂ ସଂସ୍କୃତରେ ଥିଲେ ଜଣେ ସେ ମହାନ ମାନେ ସୁବିଖ୍ୟାତ ପଣ୍ଡିତ ତଥା ସେ ଆଇନଜ୍ଞ ମଧ୍ୟ ଥିଲେ। ଏବଂ ମାତା ଭୁବନେଶ୍ୱରୀ ଦେବୀ ସେ ପୁତ୍ର କାମନା କରି ସେ ବାରାଣସୀରେ ସେ ବିଶ୍ୱେଶ୍ୱର ଶିବଙ୍କର ସେ ଆରାଧନା କରିଥିଲେ। ଏବଂ ସେ ବିଶ୍ୱେଶ୍ୱର ଶିବଙ୍କର ଆରାଧନା କରିବା ପରେ ନରେନ୍ଦ୍ରଙ୍କର ତାଙ୍କର ଜନ୍ମ ହୋଇଥିଲା। ଏବଂ ବିଶ୍ୱେଶ୍ୱର ମହାଦେବ ଭୁବନେଶ୍ୱରୀ ଦେବୀଙ୍କୁ ସେ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଯାହାଫଳରେ କି ବିଶ୍ୱେଶ୍ୱରଙ୍କର ସେଇ ଯେଉଁ ନାମ ଅନୁଯାୟୀ ତାଙ୍କର ଯେଉଁ ବିଶ୍ୱେଶ୍ୱରଙ୍କର କୃପାରୁ ଏଇ ଯେଉଁ ପୁତ୍ର ଯିଏକି ବିବେକାନନ୍ଦଙ୍କୁ ସେ ଲାଭ କରିଥିଲେ। ଏବଂ ଏଇ ଯେଉଁ ନରେନ୍ଦ୍ରନାଥ ତାଙ୍କର ପିଲାଦିନେ କିନ୍ତୁ ସେ ଭାରି ଦୁଷ୍ଟ ଥିଲେ। ଯେଉଁମାନେ ଦେଖନ୍ତୁ ଭଲ ମାନେ ମହାପୁରୁଷମାନେ, ସେମାନେ ତାଙ୍କର ବାଲ୍ୟକାଳ ଆପଣ ଦେଖିବେ ବହୁତ ଚଗଲାମି, ବହୁତ ଦୁଷ୍ଟ ସେମାନେ ରୁହନ୍ତି। ତେଣୁ ଏଇ ଯେଉଁ ନରେନ୍ଦ୍ରନାଥ ସେ ପିଲାଦିନେ ବହୁତ ଭାରି ଦୁଷ୍ଟ ଏବଂ ଚଞ୍ଚଳ ପ୍ରକୃତିର ସେ ଥିଲେ। ଏବଂ ଯେତେବେଳେ ବେଳେବେଳେ ସେ ଭୁବନେଶ୍ୱରୀ ଦେବୀଙ୍କୁ ମଧ୍ୟ, ଭୁବନେଶ୍ୱରୀ ଦେବୀଙ୍କ ପକ୍ଷରେ ତାକୁ ସମ୍ଭାଳିବା ମଧ୍ୟ, ଏଇ ଯେଉଁ ନରେନକୁ ସମ୍ଭାଳିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଥିଲା। ଏବଂ କିନ୍ତୁ ସେ ଏହା ମଧ୍ୟ ଲକ୍ଷ୍ୟ କରୁଥିଲେ ଯେ ନରେନ୍ଦ୍ର ଯେତେବେଳେ ଖୁବ୍ ଚଞ୍ଚଳ ହୋଇ ଉଠନ୍ତି, ଯେତେବେଳେ ଖୁବ୍ ଚଞ୍ଚଳ ହୋଇଯାଉଥିଲେ, ସେତେବେଳେ ଯେଉଁ ତାଙ୍କଠାରେ ଯଦି ଯେତେବେଳେ ଚଞ୍ଚଳ ହୋଇଯାଉଥିଲା, ସେତେବେଳେ ତାଙ୍କ ମୁଣ୍ଡରେ ଯଦି ଥଣ୍ଡା ପାଣି ଯଦି ଢଳା ଯାଉଥିଲା ସେତେବେଳେ ଏବଂ ତାଙ୍କ କାନରେ ଯଦି ଶିବ ଶିବ କୁହାଯାଉଥିଲା, ଯେତେବେଳେ ଅଧିକ ଚଞ୍ଚଳ ହେଲେ, ଦୁଷ୍ଟାମି କଲେ, ସେତେବେଳେ ତାଙ୍କ ମୁଣ୍ଡରେ ପାଣି ଢାଳିବା ସହିତ ତାଙ୍କ କାନରେ ଯଦି ଶିବ ଶିବ କୁହାଯାଉଥିଲା, ତେବେ ସେ ପୁରା ଶାନ୍ତ ହୋଇଯାଉଥିଲେ। ଏଭଳି ମଧ୍ୟ ତାଙ୍କର ମା ମଧ୍ୟ ଲକ୍ଷ୍ୟ କରୁଥିଲେ। ଏବଂ ତାପରେ ମଧ୍ୟ କ'ଣ ହୁଏ, ସେଇଥିପାଇଁ ବେଳେବେଳେ ତାଙ୍କୁ ମଧ୍ୟ ନିୟନ୍ତ୍ରଣକୁ ଆଣିବା ପାଇଁ ତାଙ୍କର ମାତା ଏହା ହିଁ ସେ ଏକମାତ୍ର ଉପାୟ ବୋଲି ସେ ତାକୁ ଅବଲମ୍ବନ କରୁଥିଲେ। ଏବଂ ତାପରେ କ'ଣ ହେଉଥିଲା ନା ସାଙ୍ଗମାନଙ୍କ ସହିତ ସେ ଯେତେବେଳେ ବାଲ୍ୟକାଳରେ ଖେଳୁଥିଲେ, ସେ ଗଛ ଚଢ଼ିବା ଖେଳ ସେ ଖେଳୁଥିଲେ। ତାପରେ ଆହୁରି ଭଲ ଭଲ ଅନେକ ଖେଳ ମଧ୍ୟ ସେ ତାଙ୍କର ସାଙ୍ଗସାଥିମାନଙ୍କ ଖେଳୁଥିଲେ। ତେଣୁ ବାଳକ ନରେନ ତାଙ୍କର ନିଜ ମାତାଙ୍କ ନିକଟରୁ ସେ ପୁରାଣର ଅନେକ କଥା ମଧ୍ୟ ସେ ଶ୍ରବଣ କରୁଥିଲେ, କାହାଣୀ ମଧ୍ୟ ଶୁଣିଥିଲେ, ପୁରାଣର ଅନେକ କାହାଣୀ କଥା ଏସବୁ ମଧ୍ୟ ଶିଖି ଯାଉଥିଲେ। ତାପରେ ସେ ବାଲ୍ୟକାଳରୁ ତାଙ୍କର ମାତାଙ୍କ ଠାରୁ ହନୁମାନଙ୍କର ଦର୍ଶନ ମଧ୍ୟ କରିବେ ବୋଲି ମଧ୍ୟ, କିଭଳି ଭାବରେ ହନୁମାନଙ୍କର ସେ ଦର୍ଶନ କରିବେ, ସେଇଥିପାଇଁ ନରେନ ଥରେ ଗୋଟେ କଦଳୀ ବଗିଚାରେ ମଧ୍ୟ ସେ ଅନେକ ସମୟ ପର୍ଯ୍ୟନ୍ତ, ଅନେକ ସମୟ ଧରି ସେ ମଧ୍ୟ ସେଇଠାରେ ରହିଥିଲେ ଯେ ହନୁମାନ କେତେବେଳେ ଆସିବ, ସେ ହନୁମାନଙ୍କୁ ଦେଖିବେ। କାରଣ ସେ ଶୁଣିଥିଲେ ଯେ ହନୁମାନ, ଯେ ରାମଭକ୍ତ ହନୁମାନ, ସେ କ'ଣ କରନ୍ତି ନା ରାମଭକ୍ତ ହନୁମାନ ସେ ଏଭଳି ସ୍ଥାନକୁ ଖୁବ୍ ଭଲ ପାଆନ୍ତି ଯେଉଁଠାରେ କଦଳୀ ଗଛ ଥାଏ, କଦଳୀ ଖାଇବା ପାଇଁ ସେ ସେଇ ସ୍ଥାନକୁ ଆସନ୍ତି। ତାପରେ ନରେନ୍ଦ୍ରଙ୍କୁ କିନ୍ତୁ ଧ୍ୟାନ ଖେଳ ବହୁତ ଭଲ ଲାଗେ। ସେ ଧ୍ୟାନ ମାନେ ତାଙ୍କର କେତେଜଣ ଦୁଇ ସାଙ୍ଗସାଥିଙ୍କୁ ନେଇ ସେ ନରେନ କ'ଣ କରନ୍ତି ନା ଗୋଟେ ନିରୋଳା ସ୍ଥାନକୁ ଚାଲିଯାଆନ୍ତି ଏବଂ ନିରୋଳା ସ୍ଥାନକୁ ସେଠାରେ ଯାଇ ସେଠାରେ ସେ ଧ୍ୟାନ ଖେଳ ଖେଳୁଥିଲେ ଅନେକ ସମୟ ଧରି। ସେମାନେ ଯେଉଁ କ'ଣ କରେ, ସୀତାରାମ ଏବଂ ଶିବଙ୍କର ଯେଉଁ ମୂର୍ତ୍ତି ରଖି ସେ ମୂର୍ତ୍ତି ଆଗରେ ବସି ସେ ଯାଉଥିଲେ ଏବଂ ଧ୍ୟାନ କରୁଥିଲେ। ଏବଂ ତାପରେ ସେ ବନ୍ଧୁମାନଙ୍କ ସହ ନରେନ୍ଦ୍ର ମଧ୍ୟ ସେ ଧ୍ୟାନରେ ମଧ୍ୟ ବସୁଥିଲେ। ସେ ମୂର୍ତ୍ତି ରଖି ତାଙ୍କ ସମ୍ମୁଖରେ କୌଣସି ଦେବଦେବୀଙ୍କର, ଶିବଙ୍କର ମୂର୍ତ୍ତି ରଖି ବା ସୀତାରାମଙ୍କର ମୂର୍ତ୍ତି ରଖି ତାପରେ ତାଙ୍କ ସମ୍ମୁଖରେ ସେ ଧ୍ୟାନରେ ବସି ଯାଉଥିଲେ। ଭଗବାନଙ୍କର ଧ୍ୟାନରେ ସେ ନିଜକୁ ଏଭଳି ଭାବରେ ହଜେଇ ଦେଉଥିଲେ ଯେ ମାନେ ତାଙ୍କୁ ମାନେ କିଛି ମଧ୍ୟ କିଛି ସମୟ ପାଇଁ ତାଙ୍କ ପାଖରେ ମାନେ କ'ଣ ଘଟୁଥିଲା ବା କୌଣସି ଘଟଣା ମଧ୍ୟ ସେ କିଛି ଜାଣିପାରୁନଥିଲେ।
ତାଙ୍କ ଏଇଭଳି ଭାବରେ ସେ ଧ୍ୟାନ ମଧ୍ୟ କରୁଥିଲେ ଏବଂ ଅନେକ ମଧ୍ୟ ସେ ଅନୁଭବ କରିପାରୁନଥିଲେ ଯେ ତାଙ୍କ ପାଖରେ କ'ଣ ଅଛି ବୋଲି। ଥରେ ଗୋଟେ କ'ଣ ହେଲା, ନାଗ ସାପ, ସେ ଧ୍ୟାନ କରି ବସିଛନ୍ତି, ସେହି ସମୟରେ ଗୋଟେ ନାଗ ସାପ ସେ ତାଙ୍କ ପାଖକୁ ଆସି ଯେଉଁ ଫଣା ଟେକି ସେ ରହିଲା। ସେତେବେଳେ ଏହା ଦେଖି କ'ଣ ହେଲା, ସାଙ୍ଗସାଥିମାନେ, ଅନ୍ୟ ପିଲାମାନେ ସେମାନେ ଭୟଭୀତ ହୋଇ ଦୌଡ଼ିକିରି ସେମାନେ ପଳେଇଗଲେ। କିନ୍ତୁ ନରେନ୍ଦ୍ର କିନ୍ତୁ କୁଆଡ଼େ ନ ଯାଇ ସେଇଭଳି ଭାବରେ ସେ ବସି ରହିଲେ। ଏବଂ ସେହିପରି ଭାବରେ ବସି ରହିଲା ପରେ ସେଇ ଯେଉଁ ସାପଟି ମଧ୍ୟ, ସେ ଯେଉଁ ବାଳକମାନେ କ'ଣ କରିଥିଲେ, ତାଙ୍କର ମାଆଙ୍କ ପାଖକୁ ଚାଲି ଯାଇଥିଲେ ଯେ ଏଇଭଳି ଭାବରେ ନରେନ୍ଦ୍ରକୁ ପାଟି କରି ସେ ଡାକିଲେ। କିଛି ପିଲା ତାଙ୍କର ମାଆଙ୍କ ପାଖକୁ ଚାଲିଗଲେ ଏବଂ କିଛି ପିଲା ମଧ୍ୟ ତାଙ୍କୁ ନରେନ୍ଦ୍ରକୁ ପାଟି କରି ମଧ୍ୟ ଡାକିଲେ ଯେ ସେ କାହିଁକି ଏଭଳି ଭାବରେ ତାଙ୍କୁ ସେ ଆସୁନି। ତଥାପି ମଧ୍ୟ କିନ୍ତୁ ନରେନ୍ଦ୍ର ସେ କିଛି ଶୁଣିପାରୁନଥିଲେ ଏ କି ସେ ଧ୍ୟାନରୁ ମଧ୍ୟ ସେ ଉଠିଲେ ନାହିଁ। ତାପରେ ଯେତେବେଳେ ତାଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା ବା ଯେତେବେଳେ ଧ୍ୟାନ ଭାଙ୍ଗିଲା, ଯେତେବେଳେ ଧ୍ୟାନ ଭାଙ୍ଗିଲା, ସେତେବେଳେ ତାଙ୍କୁ ଯେତେବେଳେ ପଚରାଗଲା ଯେ କାହିଁକି ସେଠାରୁ ତୁ ପଳେଇ ଆସିଲୁ ନାହିଁ, ସେତେବେଳେ ନରେନ୍ଦ୍ର ସେ କହିଥିଲେ ଯେ ମୁଁ ସାପ ବିଷୟରେ କିଛି ମଧ୍ୟ ସେତେବେଳେ ମୁଁ ଜାଣିନାହିଁ ବା ଜାଣିପାରିଲି ନାହିଁ, ମୁଁ ଧ୍ୟାନରେ ବହୁତ ଆନନ୍ଦ ମଧ୍ୟ ଲାଭ କରୁଥିଲି ବୋଲି ନରେନ୍ଦ୍ର ସେହି ସମୟରେ ସେ କହୁଥିଲେ। ଏବଂ ଯେତେବେଳେ କୌଣସି ସାଧୁ କିମ୍ବା ଯେଉଁ ଭିକାରୀ ସେ ତାଙ୍କ ଘରକୁ ଆସୁଥିଲେ, ନରେନ୍ଦ୍ର ବହୁତ ଖୁସି ହେଉଥିଲେ। ଯେଉଁ ସାଧୁ ଭିକାରୀମାନଙ୍କୁ ଦେଖିଲେ ସେ ଖୁସି ହେଇଯାଉଥିଲେ ଏବଂ ବେଳେବେଳେ ମଧ୍ୟ ସେ କ'ଣ କରୁଥିଲେ ନା, ନିଜର ସେ ଭିକାରୀମାନଙ୍କୁ ବହୁତ ମୂଲ୍ୟବାନ ପଦାର୍ଥ ମଧ୍ୟ ଏବଂ ମୂଲ୍ୟବାନ ଯେଉଁ ଶାଢ଼ୀ ମଧ୍ୟ, ତାଙ୍କର ମାଆଙ୍କର ବହୁତ ମୂଲ୍ୟବାନ ଶାଢ଼ୀ, ଟଙ୍କା ପଇସା ଏସବୁ ଯାହା ସେ ପାଉଥିଲେ, ତାଙ୍କର ହାତ ସାମ୍ନାରେ ଯାହା ପଡ଼ୁଥିଲା ପାଉଥିଲେ, ସେ ସେମାନଙ୍କୁ ଦେଇ ଦେଉଥିଲେ। ଏବଂ ଏଇ ଘଟଣାରେ କ'ଣ ହେଉଥିଲା ନା, ଥରେ ତାଙ୍କର ମାଆଙ୍କର ତ ମୂଲ୍ୟବାନ ଯେଉଁ ଶାଢ଼ୀଟିଏ ମଧ୍ୟ ସେ ଜଣେ ସାଧୁ ଭିକାରୀଙ୍କୁ ଦେଇ ଦେଇଥିଲେ। ଯଦି କେବେ କୌଣସି ସାଧୁ ଭିକାରୀ ତାଙ୍କ ଘରକୁ ଆସୁଥିଲେ, ସେତେବେଳେ ସେ ନରେନ୍ଦ୍ର ସେ ଗୋଟେ ତାକୁ କ'ଣ କରୁଥିଲେ, ତାଙ୍କର ମା ଗୋଟେ କୋଠରୀରେ ତାଙ୍କୁ ବନ୍ଦ କରି ତାଙ୍କୁ ରଖୁଥିଲେ। କାରଣ ସେ ସବୁ କିଛି ଦାନ କରିଦେଉଛି ନା, ସେ ସେମାନଙ୍କ ଆଡ଼କୁ ସେ ଫୋପାଡ଼ି ଦେଉଛି। ତେଣୁ ସେମାନେ କ'ଣ କରୁଥିଲେ, ନରେନ୍ଦ୍ର ସେ ଘର ଭିତରେ ଥାଇ ସେ ଯେତେବେଳେ ଦେଖିଲେ ଯେ ଝରକା ବାଟରେ ସେ ଗୋଟେ ସାଧୁ ଭିକାରୀମାନଙ୍କୁ ସେ ମଧ୍ୟ ଲକ୍ଷ୍ୟ କରୁଥିଲେ ଏବଂ ସେମାନଙ୍କ ଉପରକୁ ସେ ଜିନିଷପତ୍ର ମଧ୍ୟ ଫୋପାଡ଼ି ଦେଉଥିଲେ। ଯେଉଁ ଘର ଭିତରେ ତାକୁ ଆବଦ୍ଧ କରି ରଖିଲେ ମଧ୍ୟ ସେ ଝରକା ବାଟେ ସେମାନଙ୍କ ଉପରକୁ ଯେ ଦାମିକା ଶାଢ଼ୀ ଫାଢ଼ୀ ଯାହା ପାଉଥିଲେ ସବୁ ସେ ଫୋପାଡ଼ି ଦେଉଥିଲେ। ଏବଂ ନରେନ୍ଦ୍ର ପିଲାଦିନରୁ ମଧ୍ୟ ସେ ଜାତିଭେଦ, ଛୁଆଁ ଅଛୁଆଁ ଭାବକୁ ସେ ଘୋର ବିରୋଧ କରୁଥିଲେ। ଏବଂ ତାଙ୍କର ପିତା ଯିଏକି ସେ ଆଟର୍ଣ୍ଣି ଥିବାରୁ, ତାଙ୍କର ପିତା ଆଟର୍ଣ୍ଣି ଥିବାରୁ ତାଙ୍କ ଘରକୁ ବହୁତ ଲୋକ ମଧ୍ୟ ସେଇ ସମୟରେ ସେ ଆସନ୍ତି ଏବଂ ସେ ବହୁତ ଲୋକ ସେମାନେ ଆସୁଥିଲେ। ଏବଂ ସେମାନେ କ'ଣ କରୁଥିଲେ ନା, ହୁକା ପିଇବାକୁ ସେମାନଙ୍କୁ ଦିଆଯାଉଥିଲା, ଅତିଥି ଚର୍ଚ୍ଚା କରାଯାଉଥିଲା, ହୁକା ଦିଆଯାଉଥିଲା। ଏବଂ ମାନେ ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ ମାନେ ଭିନ୍ନ ଭିନ୍ନ ଯେଉଁ ହୁକା ମଧ୍ୟ ସେଇଠାରେ ତାଙ୍କର ରଖାଯାଇଥିଲା ବିଭିନ୍ନ ଜାତିର ଲୋକଙ୍କ ପାଇଁ। ମୁସଲମାନ ଲୋକଙ୍କ ପାଇଁ ମଧ୍ୟ ଅଲଗା ହୁକା ଥିଲା, ଖ୍ରୀଷ୍ଟିଆନମାନଙ୍କ ପାଇଁ ଅଲଗା ଅଲଗା ହୁକାର ବ୍ୟବସ୍ଥା ଥିଲା। ତେଣୁ ନରେନ୍ଦ୍ର ସେ ଏହା ଦେଖି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଇଭଳି କାହିଁକି ଅଲଗା ଅଲଗା ହୁକା ରହୁଛି। ତେଣୁ ସେ ଗୋଟେ ଜାତିର ଲୋକ ଯେଉଁ ଗୋଟିଏ ଜାତିର ଲୋକଙ୍କ ସହିତ କାହିଁକି ଅନ୍ୟ ଜାତିର ଲୋକଙ୍କୁ ଏକାଠି ଏ ଯେଉଁ ଖାଇବାକୁ କାହିଁକି ଦିଆଯାଉ ନାହିଁ, ଏ କଥା ସେ ଚିନ୍ତା କଲେ। ଏବଂ କାହିଁକି ଭିନ୍ନ ଭିନ୍ନ ହୁକା ସେ ରହିଛି ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ। ତେଣୁ ଯଦି ସେଇ ଯେଉଁ ହୁକାରୁ ଯଦି ଧୂମପାନ ଯଦି କରିବେ, ଯଦି ସମସ୍ତେ ଯଦି ସେଇ ଯେଉଁ ଗୋଟିଏ ହୁକାରୁ ଧୂମପାନ କରିବେ, ତେବେ କ'ଣ ହେବ? ତେଣୁ ନରେନ୍ଦ୍ର କ'ଣ କଲେ ନା, ନିଜେ ଏ ବିଷୟ ସେ ପରୀକ୍ଷା କରିବା ପାଇଁ, ସେ ଜାଣିବା ପାଇଁ ସେ କ'ଣ କଲେ ନା, ନିଜେ କ'ଣ କଲେ, ସେଇ ଯେଉଁ ଗୋଟି ଗୋଟି କରି ସବୁ ଯେଉଁ ହୁକାକୁ ବିଭିନ୍ନ ଜାତିର ଲୋକଙ୍କ ପାଇଁ ଅଲଗା ଅଲଗା ହୁକା ଯେଉଁ ରହିଛି, ସେ ସବୁ ହୁକାରୁ ଗୋଟି ଗୋଟି କରି ସବୁ ସେ ଟାଣିଲେ। କିନ୍ତୁ ସେ କିଛି ତାଙ୍କର କିଛି ହେଲା ନାହିଁ। ତେଣୁ ତାଙ୍କର ପିତାଙ୍କୁ ମଧ୍ୟ ଏ ସମ୍ପର୍କରେ ସେ ପଚାରିଲେ ଯେ ପିତା କିନ୍ତୁ ସେ କିଛି କହିପାରିଲେ ନାହିଁ, କିଛି ଉତ୍ତର ଦେଲେ ନାହିଁ। ତେଣୁ ନରେନ୍ଦ୍ରଙ୍କର କିନ୍ତୁ ସ୍ମରଣ ଶକ୍ତି ବହୁତ ପ୍ରଖର ଥିଲା, ତାଙ୍କର ବାଲ୍ୟକାଳରୁ ଜଣାପଡ଼ିଥିଲା। ତେଣୁ ଶିକ୍ଷକଙ୍କ ଠାରୁ ସେ ଯାହା ଶୁଣୁଥାଏ ବା ପାଠ୍ୟପୁସ୍ତକରୁ ସେ ଯାହା ପଢ଼ୁଥିଲା, ସେ ସବୁ ମନେ ରଖିପାରୁଥିଲା। ତାର ଏଇଭଳି ଭାବରେ ସ୍ମରଣ ଶକ୍ତି ଥିଲା। ଥରେ ତାଙ୍କର ଯେଉଁ ବିଦ୍ୟାଳୟର ଶିକ୍ଷକ ନଥିବା ସମୟରେ ନରେନ୍ଦ୍ର କ'ଣ କରୁଥିଲେ ନା, ତାଙ୍କର ସାଙ୍ଗମାନଙ୍କ ସହିତ ସେ ଗପସପ ହେଉଥିଲେ, ବହୁତ ଗପସପରେ ସେ ମଜି ଯାଉଥିଲେ। ତାପରେ ଶିକ୍ଷକ ଯେତେବେଳେ ପାଠ ପଢ଼ାଇବା ସମୟରେ, ଯେତେବେଳେ ପାଠ ପଢ଼ିବା ସମୟରେ ମଧ୍ୟ ନରେନ୍ଦ୍ର ତାଙ୍କର ଯେଉଁ ସାଙ୍ଗମାନଙ୍କ ସହିତ ସେ ସେଇଭଳି ଭାବରେ ଗପସପ କରୁଥାନ୍ତି। ଶିକ୍ଷକ ନରେନ୍ଦ୍ର ତଥା ତାଙ୍କର ଯେଉଁ ସାଥୀମାନଙ୍କ ଆଡ଼କୁ ଯେତେବେଳେ ଚାହିଁଲେ ଏବଂ ସେତେବେଳେ ପଢ଼ାଉଥିବା ସମୟରେ ସେମାନେ ଏଇଭଳି ଭାବରେ ଯେତେବେଳେ ଗପ କରି ଚାଲିଲେ, ପାଠପଢ଼ା ଉପରେ କିଛି ପ୍ରଶ୍ନ ସେମାନଙ୍କୁ ପଚାରିଲେ, ସେତେବେଳେ ନରେନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ଠିକ୍ ଭାବରେ ସେ ଯେଉଁ କ'ଣ ପାଠ ଶିକ୍ଷକ ପଢ଼େଇଥିଲେ ସେ ଉତ୍ତର ଦେଇପାରିଲେ ନାହିଁ। କାରଣ ସେମାନେ ଯେଉଁ ନରେନ୍ଦ୍ରଙ୍କ ସହିତ ସେମାନେ ଗପ, ନରେନ୍ଦ୍ରଙ୍କର ଗପ ସେମାନେ ଶୁଣିଥିଲେ। ତେଣୁ ଯେତେବେଳେ ପଚାରିବାରୁ ପିଲାମାନେ ସେ ଯେଉଁ ସମସ୍ତେ ନରେନ୍ଦ୍ରଙ୍କୁ ଦେଖାଇଥିଲେ ଯେ ନରେନ୍ଦ୍ର ଏଇଭଳି ଭାବରେ ସେ ଆମକୁ ଗପ ଶୁଣାଇଥିଲେ। ତେଣୁ ଶିକ୍ଷକ ସେମାନଙ୍କର କଥାକୁ ସେ ବିଶ୍ୱାସ କଲେ ନାହିଁ ଯେ କିଏ ଗପ ଶୁଣାଇଥିଲେ। ଯେ ନରେନ୍ଦ୍ରକୁ ଯେତେବେଳେ ପଚରାଗଲା, ନରେନ୍ଦ୍ର କିନ୍ତୁ ସେଇ ଯେଉଁ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ଅନ୍ୟ ସମସ୍ତେ ଦେଇପାରିଲେ ନାହିଁ।
କିନ୍ତୁ ଶିକ୍ଷକମାନେ, ଯେ ଶିକ୍ଷକ ସେ ସେମାନଙ୍କର କଥାକୁ ସେ ବିଶ୍ୱାସ କଲେ ନାହିଁ ଏବଂ ଦଣ୍ଡ ସ୍ୱରୂପ ସେମାନଙ୍କୁ ସେ ଛିଡ଼ା କରିଦେଲେ। ନରେନ୍ଦ୍ର ମଧ୍ୟ ଛିଡ଼ା ହୋଇଗଲେ। ତେଣୁ ଶିକ୍ଷକ ନରେନ୍ଦ୍ରଙ୍କୁ ଛିଡ଼ା ହେବାକୁ ମନା କଲେ ମଧ୍ୟ ଏ ଯେଉଁ ନରେନ୍ଦ୍ର ସେ କହିଲେ ଯେ ମୁଁ ହିଁ କ'ଣ କରିଥିଲି, ମୁଁ ହିଁ ସେଇ ଯେଉଁ ମୁଁ ନିଶ୍ଚୟ ଦଣ୍ଡ ପାଇବା ପାଇଁ ବା ମୁଁ ନିଶ୍ଚିତ ଭାବରେ ଠିଆ ହେବି, କାରଣ ମୁଁ ହିଁ ସେ କଥା ହେଉଥିଲି। ସେଇ ସମୟରେ ନରେନ୍ଦ୍ର କଥା ହେଉଥିଲେ, କିନ୍ତୁ ଶିକ୍ଷକ ଯାହା ପଢ଼ଉଥିଲେ, କଥା ହେବା ସମୟରେ ମଧ୍ୟ ନରେନ୍ଦ୍ର ସେଇ ଯେଉଁ ଶିକ୍ଷକଙ୍କର ଯେଉଁ ପାଠକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ମନେ ରଖିପାରୁଥିଲେ, କିନ୍ତୁ ଅନ୍ୟ ପିଲାମାନେ ଗପରେ ମଜି ଯାଉଥିଲେ। ତେଣୁ ଏଇଭଳି ଭାବରେ ନରେନ୍ଦ୍ରଙ୍କର ଯେଉଁ ସ୍ମରଣ ଶକ୍ତି ଏଇଭଳି ଭାବରେ ପ୍ରଖର ଥିଲା। ତେଣୁ ନରେନ୍ଦ୍ର ସାଙ୍ଗମାନଙ୍କୁ ନେଇ ରାଜା ଏବଂ ଯେଉଁ ରାଜ ଦରବାରର ଖେଳ ମଧ୍ୟ ସେ କରୁଥିଲେ, ଖେଳ ଖେଳୁଥିଲେ ଏବଂ ରାଜା, ପ୍ରଜା, ମନ୍ତ୍ରୀ, କର୍ମଚାରୀ ଏଇଭଳି ଭାବରେ ସେ ସାଙ୍ଗମାନଙ୍କୁ ଧରି ସେମାନଙ୍କୁ ବିଭିନ୍ନ ରଙ୍ଗ ବିଭିନ୍ନ ଭାବରେ ସଜେଇ ସେ ପାହାଚରେ ତାକୁ ପାହାଚର ଯେଉଁ ଅଧିକାରୀ ବା ପାହାଚରେ ରଖି ସେମାନଙ୍କର ଯେଉଁ ଅଧିକାର ଦେଇ ସେମାନଙ୍କୁ ଏଇଭଳି ଭାବରେ ରଖୁଥିଲେ। ଏବଂ ରାଜା ବିରୋଧୀମାନଙ୍କୁ, ଯେଉଁମାନେ ରାଜା ବିରୋଧୀମାନଙ୍କୁ ଦଣ୍ଡ ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ ସେ ତାଙ୍କର ରହିଥିଲା, ସେଇଭଳି କରୁଥିଲେ। ଏବଂ ତାପରେ ଯେଉଁ ଇଂରେଜ ମାନେ ଇଂରେଜମାନଙ୍କର ଯେଉଁ କିଭଳି ଭାବରେ ତାଙ୍କର ଜଣେ ଇଂରେଜ ସେ ଘୋଡ଼ା ଗାଡ଼ିରେ ଯେତେବେଳେ ଭଦ୍ର ମହିଳା ଯେତେବେଳେ ଯାଉଥିଲେ, ସେତେବେଳେ ଆଉ କ'ଣ ହେଲା ନା ଗାଡ଼ିଟି ଘୋଡ଼ାଟି ସେ ଲଗାମ ଛଡ଼ା ହୋଇ ସେ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା। ସେତେବେଳେ ସେ ଯେଉଁ ମହିଳା ଯେତେବେଳେ ଜୋରରେ ଚିତ୍କାର କରୁଥିଲା, ସେତେବେଳେ ନରେନ୍ଦ୍ରନାଥ ସେ କ'ଣ କଲେ ନା ସେ ଘୋଡ଼ା ଉପରକୁ ଦୌଡ଼ିଗଲେ ଏବଂ ଘୋଡ଼ାକୁ ସେ ଆୟତ୍ତ କରି ତାକୁ ମଧ୍ୟ ଅଟକାଇ ଦେଇଥିଲେ। ଏଇଭଳି ନରେନ୍ଦ୍ରଙ୍କ ଜୀବନରେ ଆହୁରି ଅନେକ କଥା ରହିଛି, ଆମେ ଆଲୋଚନା କରିବା। ଏଇଟା ଆପଣମାନେ ଶୁଣିଲେ ପ୍ରଥମ ଭାଗରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।